Odisha.
ବାଲି ମାଫିଆଙ୍କ ଉପରେ ଚଢ଼ାଉ କରିଛି ରାଜସ୍ୱ ବିଭାଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ବାଲିଘାଟରୁ ବିଶାଖାପାଟଣା, ଜୟପାଟଣା ଓ ଲଡୁଗାଁକୁ ସଦା ସର୍ବଦା ବାଲି ଚାଲାଣ ହେଉଛି। ଏନେଇ ଅଞ୍ଚଳବାସୀ ଗୋଲାମୁଣ୍ଡା ତହସିଲଦାରଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କର୍ଣ୍ଣପାତ କରୁନଥିବା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ତେଲ ନଦୀର ବାଲି ଯେଭଳି ଭାବରେ ଚୋରା ଚାଲାଣ ହିସାବରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯେଉଁଟା ଯାଉଛି, ଏହାଦ୍ୱାରା ବାଲି ବୋଝେଇ ଟ୍ରକ୍ ଗୁଡ଼ିକ ରାସ୍ତାରେ ଯିବା ଦ୍ୱାରା ରାସ୍ତାର ଶୋଚନୀୟ ଅବସ୍ଥା ହୋଇଗଲାଣି। ତା ସାଙ୍ଗେ ସାଙ୍ଗେ ନଦୀରେ ଯେଉଁ ବାଲି ଥିଲା, ସେ ବାଲି ଏସବୁକୁ କ୍ଷତି କରିବାର ସମ୍ଭାବନା ବି ଅଛି। ତେଣୁ ସରକାରଙ୍କ ପକ୍ଷରୁ ବିନା ଟ୍ୟାକ୍ସରେ ଏଭଳି ଚୋରା ଚାଲାଣ ହେବା ଦ୍ୱାରା ଯେଉଁଟାକି ଜନସାଧାରଣରେ ବି ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ରାସ୍ତା କୋଟି କୋଟି ଟଙ୍କାର ତିଆରି ହେବା ସତ୍ତ୍ୱେ ଯଦି ଆଜି ରାସ୍ତାଘାଟ ଯଦି ଖରାପ ହେଲା, ତାହେଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ଏବଂ ଜନସାଧାରଣ ମଧ୍ୟ ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜି ଗୋଲାମୁଣ୍ଡା ଗଣମାଧ୍ୟମ ପ୍ରତିନିଧିମାନେ ଫୁଣ୍ଡା ଓ ଆଟିଗାଁ ତେଲ ନଦୀ ବ୍ରିଜ୍ ଆଡ଼େ ଭ୍ରାମ୍ୟମାଣ କରୁଥିବା ସମୟରେ ଅନେକ ହାଇବା ଗାଡ଼ିରେ ବାଲି ଚାଲାଣ ହେଉଥିବା ଏକ ଚିତ୍ର ସାମ୍ନାକୁ ଆସିଛି।
ଆଚ୍ଛା, କାଣା କହିବା ଲାଗି ଆପଣ ଚାହୁଁଛନ୍ତି ସାର୍?
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ଜମି ଏ।
ଆଜ୍ଞା।
ତ ରାସ୍ତା ବି ଖରାପ ହେଇଗଲା ନା, ଏବେ ଜଷ୍ଟ ବନା ହେଇଛେ।
ହଁ ହଁ
ତ ରାସ୍ତା ବି ଖରାପ ହେଇଗଲା, ଯେତେ କହିଲେ ବି, ମିଡ଼ିଆ ଫିଡ଼ିଆ ସବକେ କହିଲେ ବି କିଏ ତାର କଥା କି ପୋଲିସ ଫୋଲିସ ବି କହି ସାରିଲ ନା, କିଏ ନି ମାନବାର ହେଲା। ତ ଏବେ କାଣା କରାଯିବା ଯେ ସେଟା ଆପଣଙ୍କର ଉପରେ ରହିଲା।
ଏ ବର୍ତ୍ତମାନ ଆପଣଙ୍କର ଜମି କାଣା, ଏଇଟା ଆପଣଙ୍କର ଜମି ଉପରେ ରାସ୍ତା ଗଭର୍ଣ୍ଣମେଣ୍ଟର ଅଛି ନା ଆପଣଙ୍କର ବ୍ୟକ୍ତିଗତ ଜମି?
ଏଟା ବ୍ୟକ୍ତିଗତ ଜମି ଆଜ୍ଞା। ଗଭର୍ଣ୍ଣମେଣ୍ଟର ରାସ୍ତା ଯେନ୍ଟା ଅଛେ, ପୁରୁଣା ରାସ୍ତା ବେଲେ ନଦୀକେ ଦେଇକିନା ଯାଉଛୁ, ସେଟା ଏକ ରାସ୍ତା ଅଛେ, ଆର୍ ଆଗକେ ରାସ୍ତା ନାଇଁ ନା ଆଜ୍ଞା।
ଆପଣ ଏଇ ଜାଗାରେ ଯେନ୍ ଗାଡ଼ି ମାନେ ଯାଉଛେ, ରାସ୍ତା ଖରାପ ହଉଛି କି?
ହଁ, ରାସ୍ତା ଖରାପ ହଉଛି ଆଜ୍ଞା।
ଆପଣଙ୍କର ଚାଷ କାଣା ନଷ୍ଟ ହେଇଛି ଆଜ୍ଞା?
ଏବେ ଚାଷ ବେଲେ ମୁଗ ଏକା ବୁନମୁ, ଆର ଚାଷ ବାକି ଚାଷ ନାଇଁ ଇଏ।
ଏଇ ଗାଡ଼ି ଚାଲବା ଦ୍ୱାରା?
ହଁ।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା?
ଏଟା ବନ୍ଦ ହେବାର ଦରକାର ଆଜ୍ଞା। ଗାଡ଼ି ଯୋଉ ବେଲ ଘାଟ ବନ୍ଦ ହେବା କଥା ଆଜ୍ଞା।
ଆଚ୍ଛା, ଏଇଟା ଗାଡ଼ି କେନ୍ ଗାଡ଼ି ଚାଲୁଛେ ଆଜ୍ଞା? ବାଲି ଗାଡ଼ି ଚାଲୁଛେ ନା କାଁ ଗାଡ଼ି ଚାଲୁଛେ?
ଏଟା ବାଲ ଗାଡ଼ି ଏକା ଚାଲୁଛେ।
ବାହାରୁ ବି ଆସୁଛି କି?
ବାହାରୁ ତମେ ରାତି ଆଇଲେ କେତେଟା ଗାଡ଼ି ଦେଖବ, ସେଟା ଏକା ଦେଖିପାରିବ ଆଜ୍ଞା।
ଚାଲାନ ହଉଛି ନା ଆନ୍ଧ୍ରା ବାଲି ଚାଲାନ ହଉଛି?
ଆନ୍ଧ୍ରା ବାଲି ଚାଲାନ ହଉଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ତମେ ରାତି 10ଟା ପରେ ଆନ୍ଧ୍ରା ଗାଡ଼ି ସବୁ ଟାଇମ୍ରେ ଦେଖା ପାଇବ।
ଆଜ୍ଞା ଆଜ୍ଞା।
ଯେତେ କହିଲେ ବି କିଏ ନେଇ ଶୁଣିବାର।
ଆଚ୍ଛା, ଏ ଗାଈ ବାଲି କିଏ ଦଉଛି ଆଜ୍ଞା?
ବାଲିଟା ହଉଛି ମୋହନ ପ୍ରଧାନ ବିକୁଛି ଆଜ୍ଞା।
ଏ ତାଙ୍କର ଗାଁ?
ଫରଙ୍ଗ।
ଗୋଟିଏ ଗାଡ଼ିକୁ ଅଟକ ରଖି ବିଲ୍ ଦେଖିଲା ବେଳକୁ ନକଲି ବିଲ୍ ପରିଲକ୍ଷିତ ମନେକରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିବା ପରେ ଗୋଲାମୁଣ୍ଡା ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲା। ତହସିଲଦାର ରାଜସ୍ୱ ନିରୀକ୍ଷକଙ୍କୁ ଜଣାନ୍ତୁ ବୋଲି କହିବା ପରିତାପର ବିଷୟ ଅଟେ। କିଛି ଦିନ ତଳେ ଗଣମାଧ୍ୟମ ପ୍ରତିନିଧିମାନେ ତହସିଲଦାରଙ୍କୁ ବାଲି ଚାଲାଣ ଉପରେ ପ୍ରଶ୍ନ କରିବାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ରହିବ ବୋଲି ଉତ୍ତର ରଖିଥିଲେ। ହେଲେ ଦେଖିଲା ବେଳକୁ ଅହରହ ବାଲି ଚାଲାଣ ଚାଲିଛି। ନଦୀ ବ୍ରିଜ ଠାରୁ ତଳକୁ 300 ମିଟର ଦୂରତାରୁ ବାଲି ଉଠାଇବା ପାଇଁ ଫୁଣ୍ଡାର ମୋହନଲାଲ ପ୍ରଧାନ ଲିଜ୍ ପାଇଥିବା ବେଳେ ବ୍ରିଜ ଠାରୁ ଉପରୁ 300 ମିଟର ଦୂରତାରୁ ବାଲି ଆଣି ଏକ ସ୍ଥାନରେ ଜମା ରଖି ବାଲି ଚାଲାଣ କରୁଥିବା ସ୍ଥାନୀୟ ଜନସାଧାରଣ ଓ ଜମି ମାଲିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଅଛି ନା ନାହିଁ ଆପଣଙ୍କର?
ରୟାଲ୍ଟି ତ ନେଇ ଦେବାର ଆଜ୍ଞା।
କେ ରୟାଲ୍ଟି ନି ଦେବାର ଆପଣ କେ? ରୟାଲ୍ଟି। ଆଚ୍ଛା, ବେଲ କାର ପାଖେ ଯାଉଛି ଏଟା?
ବେଲ ବେଲେ ଏଇଟା ମହାଜନ ପାଖେ ଯାଉଛି।
କେନ୍ ମହାଜନ? କେନ୍ ଗାଁ?
ପ୍ରକାଶ ମେହେର।
ପ୍ରକାଶ ମେହେର।
ହଏ।
ଆପଣକେ ରୟାଲ୍ଟି ନି ଦେବାର? ଯେନ୍ ଠିକା ନେଇଛନ୍ ସେ ଆପଣଙ୍କ ରୟାଲ୍ଟି ଦଉଛନ୍ କି ନି?
ନାଇଁ ଆଜ୍ଞା, ନାଇଁ ଦେବାର।
ଠିକ ଅଛି।
ପଇସା ଦଉଛନ୍ କି ନି?
ପଇସା ଆପଣ ଦଉଛନ୍?
ହଁ, ଦଉଛନ୍।
କେତେ ଟଙ୍କା ଦଉଛନ୍?
300 ଟଙ୍କା ଆଜ୍ଞା।
ଗୋଟେ ଟ୍ରିପ୍ କେ 300?
ହଏ।
ହଁ।
ରୟାଲ୍ଟି ନି ଦେବାର?
ରୟାଲ୍ଟି ନି ଦେବାର?
ଇ ବାଟେ ବି ଧରଲେ ବେଲେ କେନ୍ତା କରବେ ଏଇଟା?
ଆପଣ ଧରଲେ ଗାଡ଼ି ସିଜ୍ ହେଲେ କେନ୍ତା ହେବା? ଗାଡ଼ି ଯଦି ଆପଣଙ୍କର ସିଜ୍ ହେଲେ କାଣା କେନ୍ତା ହେବା?
ହେଟା ତ ଆଜ୍ଞା।
ଆପଣଙ୍କର ଦାୟିତ୍ୱ କି ନି ସେ? ଆପଣ ରୟାଲ୍ଟି ପଇସା ଦଉଛନ୍, କାହିଁକି ରୟାଲ୍ଟି ନି ମାଗବାର?
ନାଇଁ, ଏଟା ତ ରାଇଟ୍ କଥା ଆଜ୍ଞା।
ଠିକ ଅଛି, ଆପଣ ରହୁନ୍। ଗାଡ଼ି ନମ୍ବର ଇ କର।
ଆଚ୍ଛା, ଏଇ ପାଖେ ଆପଣ ଦେଖୁଛନ୍ ଯେନ୍ ଗାଡ଼ି ବାଲି ଚୋରା ଚାଲାଣ ହଉଛି, ସେ ବିଷୟରେ ଆପଣ କାଣା କହିପାରୁଛନ୍ ବାବା?
ଆମେ କିଛି ନି କହିବାର ଆଜ୍ଞା, ଚାଲିଛେ ରାତି ଦିନେ ଦିନ ସର୍ତ ଚାଲିଛେ ଗାଡ଼ି ମଟର।
ବାଲି।
ବାଲି।
ଆଚ୍ଛା, କାଣା ଅସୁବିଧା ହଉଛି ବାବା?
ଆମେ ହଲ୍ ବୁଲି କରି ନେଲେ ତ ଅସୁବିଧା ପଡ଼ିଯାଉଛି, ସାଇଡ଼୍ ବି ଦେବାନି। ଇ ବଜେ ଜାଣିଲ କି ନି ଜାଣିଲ, ଚପକା ରୋଗ ଲାଗିଗଲା। ଚପକା ରୋଗ ନି ତ ହଲ୍ ସାଇଡ଼୍ ବି ଦେଇ ପାରୁଛେ ନା। ଏବେ ଖଣେ ହଲ୍ ବୁଲି ଚରି ପାରୁଛେ।
ଇବାଡ଼ ମୁହଁ କରନ୍। ହଁ।
ଏବେ ଖଣେ ଯାହା ଚରି ପାରୁଛେ। କିନ୍ ଅଫିସର ମାନେ ଏଇଟା କହିଲେ ଭ୍ୟାକ୍ସିନ୍ ନି ଦେବାର ଆମକୁ।
ଆଚ୍ଛା, ଅଳ୍ପ ଦିନ ଭିତରେ କାଣା ଗାଈ ଗୋଟେ ଆକ୍ସିଡେଣ୍ଟ ହେଲା କହିକେ?
ଅଳ୍ପ, ହଁ, ଏମିତି ତ ଆଜ୍ଞା ଠେଲା ସଲି କରି ନଉଛନ୍ ନା।
ହଁ, ତ ଏବେ ରାସ୍ତା କେନ୍ତା ଦିଶୁଛି ଆପଣକେ?
ଆଜ୍ଞା, ଖାଲି ଢିପ୍ ସବୁ ହେଇଗଲା ନା, ଉଦରି ଉଦରା ଯିବା ଆରେ ହେତିନେ କାଁଟା କହିବ, କାହା କହିଲେ ମନା କରିବ?
ତ ଏ ବିଷୟରେ କାଣା ପଦକ୍ଷେପ ନିଆଯିବା?
ହେଟା ଆପଣ ଜାନ ଆଜ୍ଞା, କେନ୍ତା କରବ ଯେ ପବ୍ଲିକ ଲାଗି ତ ସୁବିଧା କରବା ଲାଗି ସରକାର କରିଥିଲା, ସେ ରାସ୍ତା ତାର ଭଙ୍ଗେଇ ଦେବା ଉପରେ ଚାଲେ, ହେ ତ ଖମି ସବୁ ଉନଲି ଉନଲା ଗଲା ନା।
ହଁ।
ଓଜନିଆ ବାଲିଗାଡ଼ିଗୁଡ଼ିକ ଯିବା ଆସିବାରେ ଶୋଚନୀୟ ଅବସ୍ଥାରେ ପଡ଼ି ରହୁଛି ରାସ୍ତାଘାଟ। ନକଲି ବିଲ୍ ବ୍ୟବହାର କରି ବାଲି ଚାଲାଣକୁ କେନ୍ଦ୍ର କରି ରାଜସ୍ୱ ନିରୀକ୍ଷକ ଓ ଦଶପୁର ପୋଲିସ ବାଲିଘାଟ ଉପରେ ଚଢ଼ାଉ କରି ତିନିଟି ହାଇବା ଗାଡ଼ି ଜବତ କରି 28,000 ଟଙ୍କା ଜୋରିମାନା ପକାଇଛନ୍ତି। ଯଦି ଜୋରିମାନା ଟଙ୍କା ପଇଠ ନ କରିବେ, ହାଇବା ଗାଡ଼ିଗୁଡ଼ିକ ଅଟକ ରଖାଯିବ ବୋଲି ରାଜସ୍ୱ ନିରୀକ୍ଷକ ଓ ଦଶପୁର ଫାଣ୍ଡି ଚନ୍ଦ୍ରହାସ୍ୟ ସାହୁଙ୍କଠାରୁ ପ୍ରକାଶ ପାଇଛି। ତେବେ ଗୋଲାମୁଣ୍ଡା ତହସିଲଦାରଙ୍କ କଥିତ ମତେ ବାଲିଘାଟ ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ଥିବା ବେଳେ ଶହ ଶହ ଗାଡ଼ିରେ ବାଲି ଚାଲାଣ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଗୋଲାମୁଣ୍ଡା ତହସିଲଦାର ବାଲି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ଥାଇପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ଏହି ବାଲିଘାଟର ବିଲ୍ ଅସଲି ନା ନକଲି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।